ଐତିହାସିକ ପଞ୍ଚୁକ ଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଐତିହାସିକ ଧାର୍ମିକ ପୀଠ କୁପାରି ଶୂନ୍ୟ ମଣ୍ଡପ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ପୁରି ଉଠିଛି ପୀଠ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁପାରି ବୌଦ୍ଧକ୍ଷେତ୍ର ଶୂନ୍ୟ ମଣ୍ଡପ ପୀଠରେ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ପଞ୍ଚୁକ ପୂର୍ଣ୍ଣିମା ଦିନ ଲକ୍ଷ ଲକ୍ଷ କାର୍ତ୍ତିକ ବ୍ରତଧାରୀମାନେ ଏହି ଐତିହାସିକ ପୀଠକୁ ଆସିଥାନ୍ତି ବ୍ରତ ସମାପନ ଉଦ୍ଦେଶ୍ୟରେ। ମାନସିକ ବ୍ରତଧାରୀମାନେ ଡଙ୍ଗା ଭସାଇ ପ୍ରସାଦ ପାଇ ଆନନ୍ଦ ସହକାରେ ଫେରିଥାନ୍ତି। କୌଣସି ଦିନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଦୃଷ୍ଟିଗୋଚର ହୋଇନାହିଁ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଅତି ଆନନ୍ଦିତ ମନରେ ଛୁଟି ଆସିଥାନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଭକ୍ତମାନଙ୍କୁ ଉତ୍ତମ ସେବା ଯୋଗାଇ ଦେଇଥାନ୍ତି। ଭକ୍ତମାନଙ୍କୁ ଶୁଦ୍ଧ ନିରାମିଷ ଖାଦ୍ୟ ବଣ୍ଟନ କରିଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ଦଳର ଉଦୀୟମାନ ଯୁବନେତା ହିମାଂଶୁ ଶେଖର ବେହେରା। ତାଙ୍କୁ ଏହି କାର୍ଯ୍ୟରେ ସହଯୋଗ କରିଥିଲେ ବ୍ଲକ ତଥା ସ୍ଥାନୀୟ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ।
ପରିଚୟ ଦେଇ ସ୍ଥାନ ଆଉ ଏଇ ହଣ୍ଡାର ମାହାତ୍ମ୍ୟ ଟିକେ ସେ କହିବେ।
ମୋ ନାମ ହେଲା ବିଜୟକୃଷ୍ଣ ମହାପାତ୍ର। ମୁଁ କୁପାରି ଶୂନ୍ୟମଣ୍ଡପ କମିଟିର ଜଣେ ସକ୍ରିୟ ସଭ୍ୟ। ଆଉ ଇଏ ଶୂନ୍ୟମଣ୍ଡପର ମାହାତ୍ମ୍ୟ, ଇଏ ବ୍ରହ୍ମମଣ୍ଡପର ମାହାତ୍ମ୍ୟ, ଇଏ ହେଲା ନିଜର ଆତ୍ମବିଶ୍ୱାସ, ନିଜର ଭକ୍ତି, ୟାରି ଉପରେ ପର୍ଯ୍ୟବେସିତ। ଏଠି କିଛି ଦେଖିବାର ସୁଯୋଗ ନାହିଁ ବିଶେଷ କିଛି, କାହିଁକିନା ଏଠି ସବୁ ଶୂନ୍ୟ। ସେଇ ଶୂନ୍ୟ ଉପରେ ଭରସା କରିକି ଯାହା ଆପଣମାନଙ୍କର ଯେତିକି ଆତ୍ମବିଶ୍ୱାସ ଥିବ, ଯେତିକି ଭରସା ଥିବ, ଯେତିକି ଭକ୍ତି ଥିବ, ସେଇ ଅନୁସାରେ ଆପଣମାନେ ଫଳ ପାଆନ୍ତି ସମସ୍ତେ। ଏଠି ଏଇ କଢ଼ା ଯେଉଁ କଥା ଉଠୁଛି, ଇଏ କଢ଼ା ହେବା ପୂର୍ବରୁ ଏଠି ଏଇ ଇଏ ପଞ୍ଚକରେ 108 ହାଣ୍ଡି, ମିନିମମ୍ 108 ହାଣ୍ଡି ବଣ୍ଟାଯାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତର, ଆରମ୍ଭରୁ 108 ହାଣ୍ଡି ହେଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏଠି 1008 ହାଣ୍ଡି ଭୋଗ ହେଇଛି। ବୁଝିଲେ?
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ସଞ୍ଜୁଲତା ଜେନା, ଆମ ଘର ଗଡ଼ପୋଖରୀ।
ଆଜିକାର ଦିନରେ ଯେଉଁ ଆପଣ ଏଠିକି ଆସିଛନ୍ତି, ଯେଉଁ ମେଳା ଚାଲିଛି, କେତେ ବର୍ଷ ହେଲା ଆସୁଛନ୍ତି ଆଉ କ'ଣ ଅନୁଭବ କରୁଛନ୍ତି ଆପଣ?
ଆମ ଘର ତ ଏଇ ପାଖର, ଆମେ ଛୋଟବେଳଠୁ ଆସୁ। ତଥାପି ଆମେ ଏବେ ମୁଁ 30 ବର୍ଷ ହେଲା ପୁରା ଆସୁଛି ଏଠିକି ସବୁଦିନ ପାଇଁ, ସବୁ ସମୟରେ ଆସେ। ଆଉ ବଡ଼ ବାବା ଯେତେବେଳେ ଥିଲେ ସେତେବେଳେ ବି ଆସୁଥିଲି, ଏବେ ବି ଆସୁଛି।
ଆଉ ଏ ପୀଠର ମହିମା ବାବଦରେ କ'ଣ ଆପଣ ଜାଣିଛନ୍ତି?
ପୀଠର ମହିମା ବିଶ୍ୱାସର ଠାକୁର, ଇଏ ହେଲେ ବିଶ୍ୱାସର ଠାକୁର। ଯିଏ ବିଶ୍ୱାସ କରିବ ସେ ପାଇବ। ଶୂନ୍ୟ ମଣ୍ଡପ ସବୁ ଶୂନ୍ୟ, ଯିଏ ବିଶ୍ୱାସ କରିବ ସେ ହିଁ ପାଇବ। ଆଉ ଏଠି ପାଦୁକାର ବହୁତ ମାହାତ୍ମ୍ୟ ଅଛି, ବାବାଙ୍କର ବହୁତ ମାହାତ୍ମ୍ୟ ଅଛି। ଆଉ ଏଇ ପାଦୁକା ପାଇବା ପାଇଁ ବହୁତ ଭକ୍ତ ବହୁତ ଦୂରରୁ ଆସନ୍ତି, ରୋଗମୁକ୍ତ ହୁଅନ୍ତି। ଆଉ ମୋର ବି ବାହାଘର 7 ବର୍ଷ ପରେ ମୁଁ ଏଠି ସବୁଦିନ ଆସେ। 7 ବର୍ଷ ପରେ ମୋର ପୁଅଟିଏ ହେଲା। ଆଉ ଏଇ ବାବାଙ୍କ ଆଶୀର୍ବାଦରୁ, ଏଇ ଭଗବାନଙ୍କୁ ବିଶ୍ୱାସ କରିବା ଯୋଗୁଁ ଏଠି ବହୁତ ଲୋକ ବିଶ୍ୱାସ କରିକି ପାଆନ୍ତି, ଫଳ ନିଶ୍ଚିତ ମିଳିବ।
ଆପଣ କୁଆଡ଼ୁ କୁଆଡ଼ୁ ସବୁ?
ମୋ ନାଁ ହେଉଛି ଶ୍ରୀ ପୀତାମ୍ବର ପତି, ଘର ଆଳଦା ଖଇରା। ମୁଁ ସତ୍ୟସାଇ ସେବା ସମିତିର ଜଣେ ସଭ୍ୟ। ମୁଁ ଏଠି ପ୍ରାୟ 10 ବର୍ଷ ହେଲା ଆସୁଛି, ସେବା କାର୍ଯ୍ୟରେ ଆସୁଛି ଏବଂ ଦର୍ଶନ ବି କରୁଛି। ଏ ପୀଠର ମାହାତ୍ମ୍ୟ ଅନେକ ଅଛି। ଏଠି ରହିଛି ଶୂନ୍ୟ ମଣ୍ଡପ ଏବଂ ବ୍ରହ୍ମମଣ୍ଡପ। ବ୍ରହ୍ମମଣ୍ଡପରେ ଏଠି ଯିଏ ମାନସିକ କରନ୍ତି, ପରମ ବ୍ରହ୍ମଙ୍କର ଉଦ୍ଦେଶ୍ୟରେ ରଖି ଯିଏ ମାନସିକ କରନ୍ତି, ସେଠି ସେ ତାର ଫଳ ସେଠି ମିଳେ। ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ବିଧି ସେଠି କରାଯାଏ। ଆଜିକା ଦିନରେ ବାବା ଏଠି ଯାଇକି ଉଦ୍ଘାଟନ କରନ୍ତି। ପ୍ରାୟ ହଜାର ହଜାର ଲୋକମାନେ ବ୍ରହ୍ମମଣ୍ଡପରେ ଏଠି ଖାଇବାର ବ୍ୟବସ୍ଥା କରାଯାଏ। ଏଠି ଶୂନ୍ୟ ମଣ୍ଡପ ହେଉଛି ବାବାଙ୍କର ନିଜ ପୀଠସ୍ଥଳୀ। ଏଠି ଶୂନ୍ୟ ମଣ୍ଡପରେ ଏଠି ମଧ୍ୟ ଭକ୍ତମାନେ ବାବାଙ୍କର ଆସି ଦର୍ଶନ କରିକି, ତାଙ୍କ ପାଦ ସ୍ପର୍ଶ କରିକି ସେଠି ମଧ୍ୟ ଅଭୟ ତାଙ୍କ ଠାରୁ କୃପା ପାଇଥାନ୍ତି। ଏ ହେଉଛି ପୀଠର ମହିମା।
ଜୟ ଜଗନ୍ନାଥ। ସୁରେଶ କୁମାର ରାଉତ, ଜନହିତ ଯୁବକ ସଂଘର ସଭାପତି। ଆଜି କୁପାରି, ବାଲେଶ୍ୱର ସ୍ଥିତ କୁପାରୀରେ ଶୂନ୍ୟ ମଣ୍ଡପରେ ଯେଉଁ ଆଜି ପ୍ରଭାକର ବାବାଙ୍କର ପବିତ୍ର ସ୍ଥଳ ଶୂନ୍ୟ ମଣ୍ଡପ, ଏଠି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ରାସ ପୂର୍ଣ୍ଣିମାରେ ଏକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ହୁଏ। ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟକ ବର୍ଷ ଶ୍ରଦ୍ଧାଳୁ ଆସନ୍ତି। ଏ ବର୍ଷ ମଧ୍ୟ ସମାଗମକୁ ଦେଖି ଆମ ଜନହିତ ଯୁବକ ସଂଘ ତରଫରୁ ଏକ ସୂଚନା କେନ୍ଦ୍ର ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏଥିରେ ଆମର ସଂଘର ସଭାପତି, ସମ୍ପାଦକ ଏବଂ ଉପଦେଷ୍ଟା ମଣ୍ଡଳୀ ସହଯୋଗ କରିଥିଲେ ସମସ୍ତ।
ଏଥିରେ ଶୂନ୍ୟ ମଣ୍ଡପ ମେଳା କମିଟି, ଜନହିତ ଯୁବକ ସଂଘ, ସତ୍ୟସାଇ ସଂଗଠନ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଏବଂ ସଦସ୍ୟାମାନେ ଭକ୍ତମାନଙ୍କୁ ଦିବସବ୍ୟାପୀ ସେବା ପ୍ରଦାନରେ ନିଜକୁ ସାମିଲ କରାଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।